ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ମା ଶାରଳା। ସର୍ବପ୍ରଥମ ଓଡ଼ିଶାର ମାଳିକା ପ୍ରେମୀ ଜନସାଧାରଣ, ମା ଭଉଣୀ, ପୂଜ୍ୟ ଗୁରୁଜନ, ପୂଜ୍ୟ ସାଧୁ ସନ୍ଥ ମହାତ୍ମା ଏବଂ ଯେଉଁମାନେ ମାଳିକା ବିଶ୍ୱାସ କରୁଛନ୍ତି ଏବଂ ମାଳିକାକୁ ଶୁଣୁଛନ୍ତି। ମାଳିକା ହେଉଛି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଉର୍ଦ୍ଧ୍ୱରେ। ମାଳିକା ଆଲୋଚନାକୁ ଗଲେ କୌଣସି ସାମ୍ପ୍ରଦାୟିକ ମନୋଭାବ ନେଲେ ମାଳିକାକୁ ବୁଝିପାରିବେ ନାହିଁ। ମାଳିକାକୁ ନେଇକି ଧାର୍ମିକ ଚିନ୍ତାଧାରା ଭିତରେ ନିମଗ୍ନ ହେଲେ ମଧ୍ୟ ତାକୁ ନକାରାତ୍ମକ ଲାଗିବ। ମାଳିକା ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ମାଳିକା ସମସ୍ତଙ୍କ ପାଇଁ ପ୍ରିୟ। ମାଳିକାରେ ସବୁ କଥା, ସବୁ ଗାଥା ରହିଛି। କଥା ହେଉଛି, ମାଳିକାକୁ ନେଇ ନିଶ୍ଚିତ ଭାବରେ ଏବେ ଏକ ପ୍ରତିଯୋଗିତାମୂଳକ ମାନସିକ ଲୋକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ବହୁ ଚ୍ୟାନେଲ ମାନଙ୍କରେ, ୟୁଟ୍ୟୁବ୍ ଚ୍ୟାନେଲ ମାନଙ୍କରେ ଆଜି ଆସିଛନ୍ତି। ସେମିତି ଅନେକ ଟିଭିରେ ତାଙ୍କ ଭିତରେ ପ୍ରତିଯୋଗିତା ହେଉଛି। ମୁଁ ଆଜି ସ୍ପଷ୍ଟ ଆପଣମାନଙ୍କୁ ନିବେଦନ କରିବି ଯେ ଆପଣମାନେ ସେକୁ ଦେଖିଲା ପରେ ବି ମତ ମତାନ୍ତର ରହୁଛି ଏବଂ ମତ ମଧ୍ୟ ଦେଉଛନ୍ତି। ଧରନ୍ତୁ ଆପଣ ମୋତେ ଜାଣି ମୋ ବିଷୟରେ ଗୋଟେ ମୁଁ କ'ଣ କହିଲି, ଆପଣ ଶୁଣିଲେ, ଶୁଣି ସାରିଲା ପରେ ଆପଣଙ୍କ ମତ ଦେଲେ, ତାର ଉତ୍ତର ଦେବା ପାଇଁ କି ତ ପୁଣି ଆଉ ଥରେ ସେଇ ଚ୍ୟାନେଲ ମୋ ପାଖକୁ ଆସିଲେ ତ ମୁଁ ଉତ୍ତର ଦେବି ଏବଂ ସେ ଚ୍ୟାନେଲ ନ ଆସିଲେ ମୁଁ ଉତ୍ତର ଦେବି। ସିଏ ଗୋଟେ ଆପିୟର ନେଇଗଲେ, ମୁଁ କ'ଣ କହିଦେଲି, ସିଏ ତାଙ୍କ ହେଡ଼ିଙ୍ଗ ଲେଖିଦେଲେ, ମୋ ମତ ତା ଦେହରେ ରହିଲା ନାହିଁ। ମୁଁ ଯାହା କହିଲି ସତ, କିନ୍ତୁ ସିଏ ତାଙ୍କର ହେଡ଼ିଙ୍ଗରେ ତାଙ୍କୁ ସୁହାଇଲା ଭଳି ହେଡ଼ିଙ୍ଗଟିଏ କରିଦେଲେ, ଆଉ ଯେଉଁମାନଙ୍କ ମଧ୍ୟରେ ଗୋଟେ ରହସ୍ୟ ସୃଷ୍ଟି କରିବ। ଯଦି ଏମିତି କରିବା, ତେବେ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଆସିବ। ଦ୍ୱିତୀୟତଃ, ମାଳିକାକୁ ନେଇ ଆଲୋଚନା ହେଉଥିବା ପ୍ରସଙ୍ଗ ଗୁଡ଼ିକ ବିଷୟରେ ଯେଉଁ ଯେଉଁ ସ୍ୱଜନ, ଯେଉଁମାନେ ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି ବା ଯେଉଁମାନେ ଦେଖୁଛନ୍ତି ବା ଜାଣୁଛନ୍ତି, ମାନେ ମତ ଦେଉଛନ୍ତି, ସ୍ପଷ୍ଟ ମତ ଦିଅନ୍ତୁ ଏବଂ ମତ ଠିକ୍ ଦିଅନ୍ତୁ। ଧରନ୍ତୁ ଆପଣଙ୍କୁ ଆମେ ଗୋଟେ ବିଷୟରେ କହିଲୁ, ସେ ବିଷୟରେ ଆପଣ ଚାହୁଁଛନ୍ତି ଆମକୁ କହିବା ପାଇଁ କିମ୍ବା ବୁଝିବା ପାଇଁ କିମ୍ବା ଜାଣିବା ପାଇଁ ସିନା ଆପଣଙ୍କୁ କ'ଣ ସେଇଟା ଟିଭି ମାଧ୍ୟମରେ ବୁଝେଇ ହେବ ନା ଜଣେଇ ହେବ? କିଛିଟା ଜିନିଷ ଆମେ ଆପଣଙ୍କୁ ଛାଡ଼ିବୁ, କିଛିଟା କହିବୁ, କିନ୍ତୁ ଆପଣ ଯଦି ଆସିବେ ତାର ସଠିକ ବିବରଣୀ କହିଦିବ। ଏଇଟା ଗୋଟେ ଗୁରୁ ଶିଷ୍ୟ ତତ୍ତ୍ୱ ଜିନିଷ। ଅନ୍ୟମାନେ ଶସ୍ତା ଭାବି ମାଳିକାକୁ କହିଦେଲେ କିଛି ନାହିଁ, ଏମିତି କେତେ କହିବେ, ସେଥିରେ କିଛି ନାହିଁ ନା, ଆମେ କାହାକୁ ଆକ୍ଷେପ କରୁନୁ। କିନ୍ତୁ ମାଳିକାର ସଠିକ ବିବରଣୀ, ସଠିକ ତତ୍ତ୍ୱ ତଥ୍ୟକୁ ଉପସ୍ଥାପନା କରିବା ଏତେ ସହଜ ସାଧ୍ୟ ନୁହେଁ। ତେଣୁ ଯଦି ଆପଣମାନେ ମତ ଦେଉଛନ୍ତି, ନକାରାତ୍ମକ ମତ ନ ଦେଇ ଆପଣଙ୍କୁ ଯେଉଁଟା ଭଲ ନ ଲାଗୁଛି ସେଇଟାକୁ ତ୍ୟାଗ କରନ୍ତୁ, ଯେଉଁଟା ଭଲ ଲାଗୁଛି ତ୍ୟାଗ କରନ୍ତୁ। ପରନ୍ତୁ ଆପଣ ଏ ମତ ବି ଦିଅନ୍ତୁ ଯେ ଆଉ କିଛି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ କି ଏହାର ପୂର୍ଣ୍ଣତା, ସମ୍ପୂର୍ଣ୍ଣତା ଆଡ଼କୁ ଗତି କରନ୍ତୁ, ଏ ସମ୍ପର୍କରେ ଖୁସି ହେବି। ଆଉ ସେ ଏପର୍ଯ୍ୟନ୍ତ ଗଲେ ଜାଣିଲେ ନାହିଁ, ସେ ଜାଣିଲେ ନାହିଁ। ପୁଣି କିଛି ଦର୍ଶକ ଅଛନ୍ତି, ଏକଥା ଆମର ଅନୁଭବକୁ ଆସିଯାଉଛି ବୋଲି କହୁଛି ଯେ ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ମତାମତାନ୍ତର ଦେଉଥିବା, ମାଳିକା କହୁଥିବା ବ୍ୟକ୍ତିମାନେ ତାଙ୍କର କିଛି ଭକ୍ତ ଜନସାଧାରଣଙ୍କ ଦ୍ୱାରା କିଛି ମାନେ କମେଣ୍ଟ ଦେଇ ଦେଉଛନ୍ତି, ମତ ଦେଇ ଦେଉଛନ୍ତି ବା ବିକ୍ଷିପ୍ତ ମାନସିକତାରେ କହୁଛନ୍ତି ଗୋଟେ ଈର୍ଷାନ୍ୱିତ ହେଇକି, ଏଇଟା ବି ଆମେ ଜାଣିପାରୁଛୁ। କିନ୍ତୁ ଏଥିରେ ଈର୍ଷା କରିବାର ପ୍ରଶ୍ନ ନାହିଁ, କାରଣ ଈର୍ଷା କଲେ ହିଁ ନିଜର ପତନକୁ ଆମେ ନିଜେ ବାନ୍ଧିବା। ତେଣୁ କାହାକୁ ଈର୍ଷା କର ନାହିଁ, ଯିଏ ଯାହା ପାଉଛି ସେ ତାଙ୍କର ମତ ଦେଉ, କିନ୍ତୁ ଆପଣମାନେ କାହା କଥାରେ ପରିଚାଳିତ ହୁଅ ନାହିଁ। ଇଏ କଳିଯୁଗରେ ଗୁରୁ ଆଉ ଶିଷ୍ୟ ଏ ପଲ ପଲ ହେବେ, କିନ୍ତୁ ଗୁରୁ ଠିକ୍ ଥିଲେ ତ ଶିଷ୍ୟ ଠିକ୍ ରହିବେ, ନହେଲେ ଗୁରୁ ଶିଷ୍ୟ ପଥର ନାବରେ ବସିବେ। ଆଜ୍ଞା, ବର୍ତ୍ତମାନ ସମୟ ବଦଳିଛି, ଚିନ୍ତା ବଦଳିଛି, ଚେତନା ବଦଳିଛି, ମାନବ ସମାଜ ବଦଳିଛି। ଆପଣ ଦେଖନ୍ତୁ, ଅଯୋଧ୍ୟା ସମ୍ପର୍କରେ ମହାପୁରୁଷ ଲେଖିଛନ୍ତି। ଆପଣଙ୍କର କଳ୍ପଟିକା ଦେଖନ୍ତୁ, ଶିବକଳ୍ପ ଦେଖନ୍ତୁ, ବିଭିନ୍ନ ମାଳିକାରେ, ଆଗତ ଭବିଷ୍ୟତ ମାଳିକା ଦେଖନ୍ତୁ, ଲେଖିଛି। ଆଜି ଅଯୋଧ୍ୟାରେ ଭବ୍ୟ ଦିବ୍ୟ ମନ୍ଦିର ଏବଂ ରାମଲାଲାଙ୍କର ପ୍ରତିଷ୍ଠା ଦିବସ ପାଳନ ହେବାକୁ ଯାଉଛି 22 ତାରିଖରେ। ଯିଏ ଯଦି ଆମେ ସାଧାରଣ ଜନତାଙ୍କ ମନକୁ ନେଇଯିବା, ତେବେ ଏକ ରାମରାଜ୍ୟର ସ୍ୱପ୍ନ ଭାରତବର୍ଷ ଦେଖିଲାଣି ଯେ ରାମରାଜ୍ୟ ପୁଣି ପ୍ରତିଷ୍ଠା ହେଉଛି। କାରଣ ପୂର୍ବରୁ ଗାନ୍ଧିଜୀ କହିଥିଲେ ମୁଁ ରାମରାଜ୍ୟ ପ୍ରତିଷ୍ଠା କରିବି, ତାର ପରିପୂର୍ଣ୍ଣ ହେଉଛି ବର୍ତ୍ତମାନ। ଯଦି ରାମରାଜ୍ୟ 22 ତାରିଖରେ ରାମରାଜ୍ୟ ରାମ ମନ୍ଦିରରେ ରାମଲାଲା ପ୍ରଭୁ ରାମମୟ ହେଇଛି ଜଗତ, ପ୍ରଭୁ ପ୍ରବେଶ କରିବେ, ତେବେ ଆମେ ତ ଅନୁଭବ କରିବା। ଆମେ ଯେତେବେଳେ ଆଧ୍ୟାତ୍ମିକ ଚେତନା, ଆମେ ରାମପ୍ରେମୀ, କୃଷ୍ଣ ପ୍ରେମୀ, ଜଗନ୍ନାଥ ପ୍ରେମୀ, ଆମେ ନିଶ୍ଚିତ ଭାବରେ ଜଣେ ସାଧାରଣ ଦର୍ଶକ ଜାଣିବ ଯେ ରାମଙ୍କର ଏ ଲୀଳା ହେଉଛି ରାମରାଜ୍ୟର ପ୍ରତିଷ୍ଠା। ବର୍ତ୍ତମାନ ଦେଶ ଜ୍ଞାନ ବିଜ୍ଞାନ ବିଶେଷଣ କରି କୃଷି, ଭୌତିକ ଏବଂ ଆପଣଙ୍କର ସମାଜର ସମାଜ ସଂସ୍କାର ପାଇଁ ବହୁ ପ୍ରକାର ସରକାର ସ୍ତରରେ ପ୍ରୟାସ କରିଛି ଏବଂ ଗୋଟେ ସ୍ୱପ୍ନ ଦେଖୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କି ଭାରତର ସୁଯୋଗ କଥା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନେ ଗୋଟେ ସ୍ୱପ୍ନ ଦେଖୁଛନ୍ତି ଏ ଦେଶର ଉନ୍ନତି ପାଇଁ।
ଏ ସମୟରେ ଆମେ ମାଳିକାର ବଚନକୁ ନେଇ କିଛି କଥାକୁ ପ୍ରକାଶ କରିଦେଉଥିଲେ ମଧ୍ୟ, ଯେମିତି 2024ରେ କ'ଣ କ'ଣ ଘଟିବ, ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ କହୁଛି। 2024ରେ ଯଦି ଘଟିବ, ସାଧାରଣତଃ ଏବେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧଟା ହେଉଛି ସନ୍ତ୍ରାସବାଦୀ ନିବାରଣ ପାଇଁକି ପାକ୍ଷିକ ଯୁଦ୍ଧ। ପ୍ରକୃତ ଯୁଦ୍ଧ ଯେତେବେଳେ ହେବ, ସେ ବହୁତ ବାକି ଅଛି। ପୁନଶ୍ଚ 2024ରେ ପୃଥିବୀର ପରିବର୍ତ୍ତନ ଘଟିଯିବ ଏବଂ ପୃଥିବୀ କି ଗୋଟେ ଧ୍ୱଂସମୁଖୀ ହେଇଯିବ କି ପୃଥିବୀର ଇଏ ହେବ, ଏଭଳି ମାନସିକତା ନେବା ଉଚିତ ନୁହେଁ। ଯେଉଁଠି ଗୋଟେ ବିରାଟ ଚିନ୍ତା କରି ରାମ ମନ୍ଦିର ପ୍ରତିଷ୍ଠା, ମୁଁ ତ ଭାବୁଛି, ଆପଣମାନଙ୍କୁ ମୋର ଅନୁଭବରୁ କହୁଛି, ଯଦି ରାମ ମନ୍ଦିର ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ଆଜି ରାମ ମନ୍ଦିରର ସ୍ୱତନ୍ତ୍ରତା ଏବଂ ରାମମୟ ହେଇଛି ଜଗତ। ମୁଁ ତ ମୋଦି ସରକାରଙ୍କୁ, ମୋଦିଜୀଙ୍କୁ ମଧ୍ୟ ଗୋଟେ ହନୁମାନ ବୋଲି ଭାବୁଛି, ମାନେ ମୋ ଭାବନାରେ ଯେ ତାଙ୍କ ମୁଖ, ତାଙ୍କର ଆଗକୁ ଦେଖିଲେ ଗୋଟେ ହନୁମାନ କି ଅବତାର ହେଇଯାଇଛନ୍ତି କି, ଗୋଟେ ହନୁମାନଙ୍କ ଶକ୍ତି ସ୍ପିରିଟ୍ ତାଙ୍କ ଦେହରେ ରହୁଛି କି? ଛାଡ଼ନ୍ତୁ, ଏକଥା କହି ମୁଁ ତାଙ୍କୁ ଟେକୁ ନାହିଁ କି ଚର୍ଚ୍ଚାକୁ ଯାଉନାହିଁ। ଆପଣମାନଙ୍କୁ ମୁଁ ଏତିକି କହିବି, ଯଦି ରାମ ମନ୍ଦିର ପ୍ରତିଷ୍ଠା ହେଲା, ତ୍ରେତୟା ଯୁଗ ଆସିଲା, ତ୍ରେତୟା ପରେ ଆସିବ ଦ୍ୱାପର। ଆପଣ ଭଲକିରି ଜାଣନ୍ତି, ଦ୍ୱାପର ଯୁଗରେ ଦ୍ୱାରକାପୁରରେ ଭଗବାନ ନିବାସ କରୁଥିଲେ। ଯେତେବେଳେ ଦ୍ୱାରକାରେ ନିବ, ଯେତେବେଳେ ପ୍ରଳୟ, ଯେତେବେଳେ ଦ୍ୱାପର ଯୁଗର ଶେଷ ଘଟିଲା, ସେତେବେଳେ ଭଗବାନ କହିଲେ, ଜଳେ ଦ୍ୱାରକା ନାଶ ଯିବ। ଭାଗବତ କହିଲା, ମୋର ନିବାସ ମାତ୍ର ଥିବ। ଏବେ ଐତିହାସିକ ଲୋକମାନେ, ବୈଜ୍ଞାନିକମାନେ, ଗବେଷକମାନେ, ମାନେ ଯେଉଁମାନେ ସବୁ ଅନୁସନ୍ଧାନ କରୁଛନ୍ତି ବା ଅନୁଭବ କରୁଛନ୍ତି, ବିଭିନ୍ନ ଜାଗାରେ ସାମ୍ବାଦିକମାନେ ବହୁ ଭାବରେ ପ୍ରକାଶ କରୁଛନ୍ତି ଯେ ଦ୍ୱାରକା ସମୁଦ୍ର ଜଳରେ ବୁଡ଼ି ରହିଛି। ଯେ କାଲି ଦ୍ୱାରକାର ଯେ ଉଦ୍ଧାର ନ ହେବ, ଏକଥା କିଏ କହିବ? ତେଣୁ ଦ୍ୱାରକାପୁରରେ ପୁନରୁଦ୍ଧାର ଯେ ନ ହେଇପାରିବ, କେମିତି ଆମେ ନ କହିବା? ଯେଣୁ ରାମ ମନ୍ଦିର ହେଲା, ଏଇ ଦୃଷ୍ଟିରୁ ତାହେଲେ ଦ୍ୱାପର ଆସିବ, ତାପରେ କଳି ଆସିବ, ତାପରେ ଆସିବ ଅନନ୍ତ ଯୁଗ। ତେଣୁ ଆମେ ମାଳିକାରେ ଯାହା ଉଲ୍ଲେଖ ଅଛି, ତା ଅନ୍ତିମ ସମୟ କଥା ଆମେ ତାକୁ ଠିକ୍ ସେ ନ ନେଇପାରି ମସିହା ବା ଏଇ ଇଏରେ ଏହା ହେବ, ଏକଥା କହିଦେବାଟା ଠିକ୍ ନୁହଁ। ଏମିତି ମୁଁ କାହିଁକି କହୁଛି ନା, କିଏ କ'ଣ କହିଦେଇଛି ଭାଇ, ଆମେ ତାକୁ ତା ପାଇଁ ଇଏ କରୁନୁ। କିନ୍ତୁ ଆଗରୁ ଏମିତି ବହୁ ମତ ଦେଇଛନ୍ତି ଯେ ଏତେ ମସିହା, ଏତେ ସାଲ, ଏତେ ଅଙ୍କରେ ଏଇଆ ହେବ, ତାହା ମଧ୍ୟ ହେଇନାହିଁ। ତାର ବହୁବିଧି ପ୍ରମାଣ ଆମ ପାଖରେ ରହିଛି। ଏଇ ଦୃଷ୍ଟିରୁ କିଏ କ'ଣ କହିଛି ଅଲଗା କଥା। ଆଉ ଏକ ଯେଉଁ କଳିଯୁଗର ପରମାୟୁ 4,32,000 ବର୍ଷ, ତା କ'ଣ ଏଇ 2024ରେ ସରିଯିବ କି? ଏଭଳି ଗୋଟେ ଅଭିସନ୍ଧି ଜିନିଷ ମାନସିକତା ନେବା ଅନୁଚିତ। ବର୍ତ୍ତମାନ ପାଇଁ ଆପଣମାନେ କିଛି ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। କିଏ ଗୋଟେ କ'ଣ କହିଦେଇଛି ବୋଲି ଆପଣ ତାକୁ ସିରିୟସଲି ନିଅନ୍ତୁ ନାହିଁ। ଆପଣ ଦେଖିବେ, ଅପେକ୍ଷା କରନ୍ତୁ, ଆପଣ ଦେଖିବେ ଆଉ କିଛି ଦିନ ପରେ ସୁସ୍ଥ ସମାଜ, ସୁସ୍ଥ ମାନବିକତା ଏବଂ ସୁସ୍ଥ ଭାରତର ଆଧ୍ୟାତ୍ମିକ ଚେତନା ବା ଇଏ ମୌଳିକତା କେତେ ବିକାଶ ହେବାକୁ ଯାଉଛି ପୃଥିବୀ ବକ୍ଷରେ।
ବାବା, ଏଇଠି ଆମେ ଆପଣଙ୍କ ପାଖରୁ ଗୋଟିଏ ଜିନିଷ ଜାଣିବାକୁ ପାଇଲୁ କି ଆପଣ କହିବାକୁ ଚାହୁଁଛନ୍ତି କିଏ କ'ଣ କହିଛି ସେଟାକୁ ଆଣ୍ଟ କରନ୍ତୁ ନାହିଁ କି ଖରାପ ଭାବନ୍ତୁ ନାହିଁ। କିନ୍ତୁ ବାବା, ଏହା 2012 ମସିହାରୁ ବହୁତ ଅପପ୍ରଚାର ହେଇ ଚାଲିଛି, ଯାହାକି ଅନେକ କହିଛନ୍ତି ପ୍ରଳୟ ହେବ, ଭୈରବୀ ଡାକ ଦେବ, ପୃଥିବୀ ଖଣ୍ଡ ଖଣ୍ଡ ହେଇଯିବ, ସୁନାମି ମାଡ଼ି ଆସିବ, ପୃଥିବୀ ପ୍ରଳୟ ହେଇଯିବ। କିନ୍ତୁ ଏବେ ଏହାକୁ କହୁଛନ୍ତି ଖଣ୍ଡ ପ୍ରଳୟ ହେଇଯିବ। ଏବେ ଯାହା କିଛି ଅଘଟଣ ହେଉଛି, ତାକୁ ମାଳିକା ସହିତ ଡାଇରେକ୍ଟ ଯୋଡ଼ି ଦିଆଯାଉଛି। କେଉଁଠି ଆକ୍ସିଡେଣ୍ଟ ହଉ କି ବନ୍ୟା ହଉ, ଏଇସଭଳି ଅନେକ ଅଘଟଣକୁ ଡାଇରେକ୍ଟ ମାଳିକା ସହିତ ଯୋଡ଼ି ଦିଆଯାଉଛି। ଏବଂ 2024ରେ ମଧ୍ୟ ଅନେକ କହିଛନ୍ତି ପ୍ରଳୟ ହେଇଯିବ। କିନ୍ତୁ ଆମେ ଏହାର ପ୍ରତିବାଦରେ ସ୍ୱର ଉଠାଇବାରୁ ଆମେ ସାଧାରଣ ଲୋକଙ୍କୁ ଯେଉଁ ଭୟଭୀତ କରାଯାଉଛି, ଓଡ଼ିଶା ଲୋକ ଭୟଭୀତ ହେଉଛନ୍ତି, ଆମେ ୟା ଉପରେ ସ୍ୱର ଉଠାଇଲୁ। ଏବେ କିଛି ପରିବର୍ତ୍ତନ ଆସୁଛି, ଯାହାକି କହୁଛନ୍ତି କିଛି ହେବ ନାହିଁ। ଏହା ଉପରେ ଆପଣଙ୍କର, ଏଇ ମାଳିକା ଉପରେ ଆପଣଙ୍କ ମନ୍ତବ୍ୟ କ'ଣ ରହିବ?
ଏବେ ମାଳିକା ସତ୍ୟ, ମାଳିକା ବାଣୀ ହେଉଛି ସତ୍ୟ। ମାଳିକାକୁ ନେଇ ବହୁ କଥା ଅଛି, ରହିଛି, ରହିଥିବ। ମାଳିକା ଏକ ବିଗତ ଦିନର କଥା, ମାଳିକା ଭବିଷ୍ୟତ ବାଣୀ ଯେଉଁ ପ୍ରକାର କଥା, ତାକୁ ଆମେ ମୁଁ ମୋର ଜାଣିବାରେ ଅନେକ ଲୋକ ସଠିକ ରୂପେ ଠିକ୍ସେ ଜାଣିନାହାନ୍ତି। ଗୋଟେ ପ୍ରବାହମାନ ଚିନ୍ତା ନେଇକି କ'ଣ କ'ଣ ମତ ଦେଇ ଦେଉଛନ୍ତି। କିନ୍ତୁ ମୁଁ କହୁଛି, ଏବେ 2024 କଥା ଛାଡ଼ନ୍ତୁ, 2030 32 ପର୍ଯ୍ୟନ୍ତ ବି ଆପଣ ସୁରକ୍ଷିତ, କିଛି ହେବାର ନାହିଁ ଦେଶର। କେବଳ ଯେଉଁ ପ୍ରକାର ଦେଶର ଉନ୍ନତି ହେବାକୁ ଯାଉଛି ଏବଂ ଯେଉଁ ପ୍ରକାର ପାକ୍ଷିକ ଯୁଦ୍ଧ ଫୁଦ୍ଧ ଦେଖି ଆପଣମାନେ ଭୟ କରୁଛନ୍ତି, ନାହିଁ, ଆପଣ ଜମା କିଛି କିଛି ହେବ ନାହିଁ, ସବୁ କିଛି ହେବ ନାହିଁ। ମାଳିକାକୁ ଏମାନେ ନ ଜାଣିଥିବା ଲୋକ, କିଛି ଲୋକ ମାଳିକାକୁ ପଢ଼ି ଦେଇକି ଗୋଟେ ମତ ଦେଇ ଦେଉଛନ୍ତି, କିନ୍ତୁ ସେମାନେ ତା'ର ଗବେଷଣା କି ସାଧନା ଠିକ୍ସେ କରିପାରୁନାହାନ୍ତି। ଏବଂ ମାଳିକା ପ୍ରେମୀ ହୋଇଥିବାରୁ, ମାଳିକାଟା ଦୃଶ୍ୟମାନ ଭାବରେ ବହୁ ଲୋକପ୍ରିୟତା ଅର୍ଜନ କରୁଥିବାରୁ ତାକୁ ସମସ୍ତେ ଗୋଟେ ରୁଚିକର କରି କହିବାର ଆରମ୍ଭ କରିଛନ୍ତି।
ଏବଂ ମାଳିକାକୁ ପ୍ରକ୍ଷିପ୍ତ ବି କରାଯାଉଛି, ବିକ୍ଷିପ୍ତ ବି କରାଯାଉଛି, ମାଳିକାକୁ ଏକର ସେକର କରାଯାଉଛି ଏବଂ ସମୟ ବେଳକାଳକୁ ଦେଖିକି ମଧ୍ୟ ଲୋକ କିଛି କଥା କହୁଛନ୍ତି ଯେ ମିଥ୍ୟା କହି ମହାପୁରୁଷମାନଙ୍କର ମାଳିକାକୁ ବିକୃତି କରିବା ଅନୁଚିତ, ବରଂ ନୀରବ ରହିଯିବା ଉଚିତ। ମାଳିକା ଯାହା ତାର ଧାରାରେ କହିଛି ହେବ। ଦେଖନ୍ତୁ, ମୁଁ ଉଦାହରଣ ଦେଉଛି। ଅରକ୍ଷିତ ଦାସ କେବେ ଆବିର୍ଭାବ ହେବେ ତା ମାଳିକାରେ ଥିଲା। ମାଳିକା କିଭଳି ମିଛ ଆପଣ ଥିଲା। ଅରକ୍ଷିତ ଦାସ ହେତୁ ଦିଆ ନିତ୍ୟ ନିତ୍ୟ ପଞ୍ଚସଖା 256 ଆଉ ଓଳାଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହେଉ। ଓଳାଶୁଣୀରେ ଅରକ୍ଷିତ ଦାସ ଆବିର୍ଭାବ ହେବେ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। କେତେ ପ୍ରମାଣ ଦିଅନ୍ତୁ। 256 ଜଣ ଭକ୍ତଙ୍କ କଥା ଶିବକଳ୍ପରେ ଲେଖା ହେଇଛି ଯେ ଗ୍ରନ୍ଥକୁ ବୁଝିବା ପାଇଁ ସକ୍ଷମ ହେବେ 256। ମହାପୁରୁଷ ଶୂନ୍ୟ ସଂହିତାରେ ଲେଖିଛନ୍ତି, ସର୍ବଗ୍ରନ୍ଥରେ ମୁଁ ଗୁପତ କରିଛି ନିରାକାର ମନ୍ତ୍ର ଗୋଟି, 3 ସହସ୍ର ଭକ୍ତ ପାଇଁ ମୁଁ ରଖିଛି ଶୂନ୍ୟ ସଂହିତା ସାଇତି। ସେ କ'ଣ ଜାଣିଥିବେ ନା, ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ ସପ୍ତ ପଞ୍ଚାତ୍ମିକ ଜାଣେ, ସେହି ମୋ ଭକତ ଏ ଗ୍ରନ୍ଥ ଚିହ୍ନିବ 3 ସହସ୍ରୁ ସେଇ ଜଣେ। ଯିଏ ବୀଜର ତତ୍ତ୍ୱ ଜାଣିଥିବ, ବୀଜର ତତ୍ତ୍ୱ ଜାଣିଥିବ, ପଞ୍ଚାତ୍ମିକ ଜାଣିଥିବ, ସପ୍ତ ପଞ୍ଚାତ୍ମିକ ଜାଣିଥିବ, ତାହେଲେ ସେ ଗ୍ରନ୍ଥକୁ ପଢ଼ିବା ପାଇଁ ବା ଗ୍ରନ୍ଥକୁ ବୁଝିବା ପାଇଁ ସକ୍ଷମ ହେବ, ନହେଲେ ହେଇପାରିବନି। ଶିବକଳ୍ପରେ ଲେଖିଛନ୍ତି ମହାପୁରୁଷ 256 ଜଣ, 256 ଜଣ ହେଉଛନ୍ତି ତାଙ୍କର ଭକ୍ତ। ଏଇଠି ତ 3000 କହିଲେ। ତେଣୁ 3000 ଭକ୍ତଙ୍କୁ ଅଛନ୍ତି ଓଡ଼ିଶାରେ, ଭାରତରେ ମିଶିକି ବା ଶୂନ୍ୟ ସଂହିତାରେ ଲେଖା ହେଇଛି, କୋଟି କୋଟି ଲୋକ ଭିତରେ କିଏ ଗୋଟିଏ ତତ୍ତ୍ୱକୁ ନିରୂପଣ କରିବ। ଆମେ ତ ମାଳିକା ଦେଇ ଯାଉଛେ। ଏଇ ଦୃଷ୍ଟିରୁ ଓଳାଶୁଣି ଅରକ୍ଷିତ ଦାସଙ୍କ ଆବିର୍ଭାବ ଆପଣ ଦେଖନ୍ତୁ। ଭୀମ ଭୋଇ ଆସିବାର କଥା 24 ପଟଳ, 10 ପଟଳ ମାଳିକା ଆଦିରେ, ଆଦି ଅନାଦି ସଂହିତା ଆଦିରେ ମହାପୁରୁଷ ଲେଖିଛନ୍ତି। ସେ ନିତ୍ୟ ରାଧା ଥିଲେ ଏବଂ ସେ ମର୍ତ୍ତ୍ୟରେ ଜନ୍ମ ହୋଇକି ପରମବ୍ରହ୍ମଙ୍କ ଲୀଳା ପ୍ରକଟ କରିବା ପାଇଁ ଭୀମ ଭୋଇ ରୂପରେ ଆସିଲେ। ଆପଣ ଦେଖନ୍ତୁ, ସିଏ କେବେ ଜନ୍ମ ହେବେ, ଲୀଳା କରିବେ, ତା ମଧ୍ୟ ଲେଖା ହେଇଯାଇଛି। ସେତିକି ନୁହଁ, ହାଡ଼ିଦାସଙ୍କ ଆବିର୍ଭାବ କଥା ମଧ୍ୟ ମହାପୁରୁଷ ବହୁ ଆଗରୁ ଲେଖିଛନ୍ତି ଯେ ହାଡ଼ିଦାସ ବର୍ତ୍ତମାନ ଛତିଆରେ ଆବିର୍ଭାବ ହୋଇକି ତାଙ୍କ ଲୀଳା ଖେଳା କରିଛନ୍ତି। ଆପଣ ଜାଣନ୍ତି, ଏଠି ଆମ ବର୍ତ୍ତମାନରେ ଯଦି ଓଡ଼ିଶାର ଆଧ୍ୟାତ୍ମିକ ଜଗତରେ ଜଣେ ଦିବ୍ୟ ଭବ୍ୟ ଏବଂ କେହି ଜଣେ ମହାନ ତତ୍ତ୍ୱ ଏବଂ ପ୍ରେମୀ, ସନ୍ଥ ପ୍ରେମୀ, ଭକ୍ତ ପ୍ରେମୀ, ପ୍ରେମ ଭକ୍ତି, ଜ୍ଞାନ ବୈରାଗ ଏବଂ ପ୍ରେମ ଧର୍ମର ପ୍ରଚାର କରିଥାନ୍ତି, ଏଠି ଠାକୁର ଅଭିରାମ ପରମହଂସ। ତାଙ୍କ ଗ୍ରନ୍ଥାବଳୀ ଦେଖିଲେ ସେ ହେଉଛନ୍ତି ପ୍ରେମ ଧର୍ମର ପ୍ରଚାରକ, ସନାତନ ଧର୍ମର ସୁରକ୍ଷା କରିବା ପାଇଁ ଠାକୁର ଅଭିରାମ ପରମହଂସଙ୍କ କଥା ଲେଖା ହେଇଛି। ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ ସୁନ୍ଦର ନାମ ବହିଥିବେ ହେତୁ ରଖିବୁ ସୁମରେ। ତାଙ୍କ ନାଁରେ ଗୋଟିଏ ଅଭିରାମ ପରମହଂସଙ୍କ ନାଁ ଅଭିନ ସୁନ୍ଦର ହେତୁ ରଖିବୁ। ଲକ୍ଷେ ଶିଷ୍ୟ ଯେଉଁଦିନ ପୁଣ୍ୟ ହେବ ସେଇଦିନ ଛାଡ଼ିବେ ଦେହ, ବୀରସିଂହ ଦେବ ହେତୁ ବୁଦ୍ଧି ଦେବ ଋତୁ ପଞ୍ଚଭୂତ। ତେଣୁ ବୀରସିଂହ ଦେବ ହେତୁ ବୁଦ୍ଧି ଦେବ। ତେଣୁ ଅନେକ ଶାସ୍ତ୍ର ପୁରାଣ ଲେଖିବେ ସିଦ୍ଧାନ୍ତ ବଚନ ତାର, ତାଙ୍କ ବଚନ ଏତେ ସିଦ୍ଧାନ୍ତ ମହାପୁରୁଷ କହୁଛନ୍ତି ସିଦ୍ଧାନ୍ତ ବଚନ ତାର। ଏବେ ବି ଦେଖନ୍ତୁ ତାଙ୍କ ଗ୍ରନ୍ଥ ସନ୍ଥ ସେ କେତେ ମହାନ, ସେ ଗ୍ରନ୍ଥ ଲେଖିଛନ୍ତି, ସନ୍ଥ ହେଇଛନ୍ତି। ସିଦ୍ଧାନ୍ତ ବଚନ ତାର ପରମହଂସ ଯେ ନାମ ଭଣାଇବେ ସର୍ବେ ଡାକିବେ ଠାକୁର। ଠାକୁର ଅଭିରାମ ପରମହଂସଙ୍କ ଆବିର୍ଭାବ। ଆପଣଙ୍କର ପ୍ରାଚୀର ଗୁରୁ ମଧୁବାବା, ତାଙ୍କ କଥା ବି ମାଳିକାରେ ବନା ଅଛି। ଜଳକା ସିଦ୍ଧଗିରିର ମାନେ ସାଧକ ଠାକୁର ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯିଏ ବୈକୁଣ୍ଠନାଥ ବ୍ରହ୍ମଚାରୀ, ତାଙ୍କ କଥା ବି ଲେଖା ହେଇଛି। ଜଳକା ସିଦ୍ଧଗିରି ଅଷ୍ଟଗିରି, ସେଠି ପାଣ୍ଡବମାନେ ରାମେଶ୍ୱରରୁ ପାରି ହେଇଥିଲେ, ସେ ଆବିର୍ଭାବ ହେବେ ଏବଂ ସେ ମଧ୍ୟ ରାସତତ୍ତ୍ୱ ଜ୍ଞାନ ବୈରାଗ ଯୋଗ ଲେଖିଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ। ପ୍ରେମାନନ୍ଦ ବାବା ମଧୁସୂଦନ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମଧ୍ୟ ଶତାଧିକ ଗ୍ରନ୍ଥ କାବ୍ୟ କବିତା ଲେଖି ସେ ମଧ୍ୟ ପ୍ରେମ ତତ୍ତ୍ୱର ପ୍ରଚାର କରିଛନ୍ତି। ତାଙ୍କ ବିଷୟରେ ମଧ୍ୟ ମହାପୁରୁଷମାନେ ଲେଖିଥିଲେ ଯେ ଆସିବ ମଧୁସୂଦନ ମୋର ଭକ୍ତ ମଧୁ ବୋଲି ଲେଖିଥିଲେ। ଏଇ ଦୃଷ୍ଟିରୁ ବିଚାର କଲେ ଆପଣ ଦେଖିବେ, ଏବେ ଯିବେ ଏଇ ସାଲେପୁର ନିକଟରେ ହନୁମଞ୍ଚେଶ୍ୱର ଗିରି ତଳରେ ଯେଉଁଠି ରାମେଶ୍ୱର ମହାଦେବ ବିଦ୍ୟମାନ ଅଛନ୍ତି, ସେଠି ଯୋଗୀଦାସ ନାମକ ଜଣେ ସାଧକ ନାଗା ଆଖାଡ଼ରୁ କୌପୁନି ନେଇ ରଘୁରାମ ଭେକଧାରୀ, ଶିବକଳ୍ପରେ ଏବେ ପ୍ରମାଣ କରୁଛି, ସେ ରଘୁରାମଙ୍କ ଭେକଧାରୀ। ସେ ପୂର୍ବରେ ଗୋରଖନାଥ ଅବତାର ଥିଲେ ଏବଂ ଆପଣଙ୍କର କେନ୍ଦ୍ରାପଡ଼ା ନିକଟରେ ଫଗୁଦାସ ନାମରେ ମଧ୍ୟ ଜନ୍ମ ହୋଇଥିଲେ। ତେଣୁ ସେ ବିଭିନ୍ନ ଜାଗାରେ ଜନ୍ମ ହୋଇ ଶେଷରେ ହନୁମଞ୍ଚେଶ୍ୱର ଗିରିରେ ଜନ୍ମ ହେଲେ ଏବଂ ସେ ଯୋଗୀଦାସ ନାମ ପାଇଲେ। ନାଗାକାଡ଼ରୁ କୌପୁନରେ ଦେହ ରକ୍ଷା କରିଛନ୍ତି। ତାଙ୍କ ବିଷୟ ମଧ୍ୟ ମହାପୁରୁଷ ଲେଖିଦେଇଛନ୍ତି। ଆପଣଙ୍କର ସେତିକି ନୁହଁ, ଅନେକ ସନ୍ଥ ମହାତ୍ମାଙ୍କର ମହିମା ମହାତ୍ମାକୁ ମହାପୁରୁଷମାନେ ମାଳିକାରେ ଲେଖିଛନ୍ତି। ଅଯୋଧ୍ୟା କଥା ଲେଖିଛନ୍ତି, ଦିଲ୍ଲୀ କଥା ଲେଖିଛନ୍ତି। ଆପଣମାନେ ବର୍ତ୍ତମାନର ଦିଲ୍ଲୀ କି ଦେଖୁଛନ୍ତି ଯେ ସେତେବେଳେ, ବର୍ତ୍ତମାନ ଆପଣ ଓଡ଼ିଶା କହୁଛନ୍ତି, ଓଡ଼ିଶା ଓଡ଼ ରାଷ୍ଟ୍ର, ଉଖଣ୍ଡ, ଓଡ଼, ଏସବୁ ବିଭିନ୍ନ ପ୍ରକାର ଭାବନାରୁ କଟି କଟି ଉତ୍କଳ, ତାପରେ ଆଜି ଓଡ଼ିଶା ଆମେ ବୋଲି ଜାଣୁଛେ। ତେଣୁ ସେମିତି ଦିଲ୍ଲୀର କ'ଣ ନାଁ ଥିଲା, ମୁମ୍ବାଇର କ'ଣ ନାଁ ଥିଲା, ବିହାରର କ'ଣ ନାଁ ଥିଲା, ତାର ଗୋଟେ ପରବର୍ତ୍ତୀ ନାମର ବି ପରିବର୍ତ୍ତନ ଆସିଛି। ତେଣୁ ସେସବୁ ଜାଗାକୁ ମହାପୁରୁଷମାନେ ଗୋଟିଏ ଗୋଟେ ଧାରାରେ କହିଛନ୍ତି, ତାକୁ ବୁଝିବା ଦରକାର, ଜାଣିବା ଦରକାର। ଏବଂ ବ୍ୟକ୍ତିଗତ ଗାନ୍ଧୀ କଥା ଆପଣ କହିବେ, ମାଳିକାରେ ଆସି ଗାନ୍ଧୀଙ୍କ ବିଷୟରେ ତତ୍ତ୍ୱବୋଧନୀ ଆଜି ଗ୍ରନ୍ଥରେ ଯାହା ଲେଖା ହେଇଛି ଯେ ମହାତ୍ମା ଗାନ୍ଧୀ ଆସିବେ ଏମିତି ଜଣେ ସମାଜ ସଂସ୍କାର କରିବାକୁ, ସେ ଲେଖା ହେଇଛି। ଏବଂ ନେହେରୁ ଆଦି, ମହାତ୍ମା ଗାନ୍ଧୀ ଆଦି ତାଙ୍କ ସମୟର ସମସାମୟିକର ଯେତେ ସମାଜସେବୀ ଆସିଥିଲେ, କିଛି କାବ୍ୟ, କବିତା, କବି ଏବଂ ଲେଖକ ଏବଂ ସମାଜର ସଂସ୍କାର ପାଇଁ ସେମାନଙ୍କର ଯେଉଁମାନେ ଲୀଳା କରିଗଲେ ବା ଯେଉଁ କଥା ଭାରତ ସ୍ୱାଧୀନତା ଦେଇଗଲେ, ଆମକୁ ଭାରତକୁ ସ୍ୱାଧୀନତା କରାଇ ଦେଇଗଲେ, ସେମାନଙ୍କ ବିଷୟରେ ମାଳିକା ଠାରଗାରରେ ଲେଖିଛନ୍ତି ବିଭିନ୍ନ ଜାଗାରେ। ଆମେ ତାକୁ ବୁଝିବା ଦରକାର ମାଳିକା କେତେ ସତ୍ୟ ଲେଖିଛି। ଏବଂ ଆପଣ ଦେଖିବେ ଓଡ଼ିଶାର ପୁରପଲ୍ଲୀ କେନ୍ଦ୍ରାପଡ଼ା ବଳଦେବଙ୍କ ବି ସମ୍ପର୍କରେ ମାଳିକାରେ ଲେଖା ହେଇଛି। ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ଅନନ୍ୟ ବର୍ଣ୍ଣନା କରାଯାଇଛି, ଅପୂର୍ବ ବର୍ଣ୍ଣନା କରାଯାଇଛି। ଆପଣ ଯଦି ଗରୁଡ଼ ଗୀତାଟାକୁ ପଢ଼ିବେ, ଆପଣ ଦେଖିବେ ଅପୂର୍ବ ବର୍ଣ୍ଣନା ଜଗନ୍ନାଥଙ୍କର କରାଯାଇଛି। ଏବଂ ମାଳିକାରେ ବର୍ଣ୍ଣିତ ହେଇଛି ବିରଜା ମଣ୍ଡଳ କଥା। ମାଳିକାରେ ବର୍ଣ୍ଣିତ ହେଇଛି ବିରଜାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ବହୁ କ୍ଷେତ୍ର ଆପଣଙ୍କର ଲିଙ୍ଗରାଜ ସମ୍ପର୍କରେ ବନା ହେଇଛି। ଲିଙ୍ଗରାଜ ବା ଭୁବନେଶ୍ୱରରେ କ'ଣ କ'ଣ ଲୀଳା ହେବ ପ୍ରକଟ ଅଛି। ୟା ବ୍ୟତୀତ ଉତ୍ତର ଓଡ଼ିଶା, ପ୍ରଥମ ଓଡ଼ିଶା, ପୂର୍ବ ଓଡ଼ିଶା ଆମର ଯେଉଁ ଅଛି, ଏ ଦିଗରେ ଭକ୍ତ ଅଛନ୍ତି ବିଭିନ୍ନ ଜାଗାରେ। ଆପଣ ମହେନ୍ଦ୍ରଗିରି କଥା ଲେଖା ହେଇଛି, ଆପଣଙ୍କର ଖଣ୍ଡଗିରି କଥା ଲେଖା ହେଇଛି, ଅମରାବତୀ କଥା ଲେଖା ହେଇଛି, ଧଉଳି ପାହାଡ଼ କଥା ଲେଖା ହେଇଛି, ଆପଣଙ୍କର ବହୁତ ଓଳାଶୁଣୀ ଗୁମ୍ଫା କଥା ଲାଗିଛି, ରତ୍ନଗିରି କଥା ବି ମହାପୁରୁଷ ଲେଖିଛନ୍ତି। ସେସବୁ ଜାଗାରେ ମଠ ପୀଠ ଗଢ଼ି ଉଠିବ ଏବଂ ସନ୍ଥ ମହାତ୍ମାମାନେ ବିଭିନ୍ନ ରୂପରେ ଆବିର୍ଭାବ ହୋଇ ସମାଜକୁ ସଂସ୍କାର ଦେବା ପାଇଁ ଆସିବେ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ସେ କଥା ଆଜି ସତ୍ୟ ହେବାକୁ ଯାଇଛି। ୟା ବ୍ୟତୀତ ଦେଶର ପରିସ୍ଥିତି, ରାଜନୀତି ଏବଂ ଦେଶର ପରିବର୍ତ୍ତନଟା ବିଷୟରେ ମଧ୍ୟ ଦେଖିছে। ମାଳିକା ମଧ୍ୟ ରାମରାଜ୍ୟ ଆସିବାର ସ୍ଲୋଗାନ ଦେଇଛନ୍ତି ଯେ ଦିନେ ନା ଦିନେ ରାମ ରାଜ୍ୟର ପ୍ରତିଷ୍ଠା ହେବ ଏବଂ ସେ ଗୋଟେ କଥା ମଧ୍ୟ ମାଳିକାରେ ବର୍ଣ୍ଣିତ। ମାଳିକାରେ ବହୁତ କଥା ଅଛି। ତେଣୁ ମାଳିକା ମିଥ୍ୟା ବୋଲି ଆମେ ପ୍ରଶ୍ନ ଉଠିବା ଆସିଲା କେଉଁଠି ଏଠି? ତେଣୁ ମାଳିକା କେବେ ମିଥ୍ୟା ନୁହଁ। କିନ୍ତୁ ମାଳିକାକୁ ନେଇ ଯେଉଁ ଚାଞ୍ଚଲ୍ୟକର ବୟାନ ଗୁଡ଼ିକ ଆମେ ପ୍ରଦାନ କରୁଛୁ ବେଳେବେଳେ, ତାହା କିଛି ଲୋକ ସରଳ ବିଶ୍ୱାସ ଯେଉଁମାନେ ମତ ଦେଇ ଦେଉଛନ୍ତି ବା କମେଣ୍ଟ ଦେଉଛନ୍ତି, ସେମାନେ ମାଳିକା ବିତ୍ ନୁହନ୍ତି କି ଗବେଷକ ନୁହନ୍ତି। ତାଙ୍କୁ ଯେଉଁଟା ଭଲ ଲାଗିଲା ଦର୍ଶକକୁ ହଁ କହିଦେଲେ, ଯେଉଁଟା ନ ଲାଗିଲା ନାହିଁ। କିଏ କହୁଛି ଆପଣଙ୍କର ଜ୍ଞାନ ଅଛି, ଟିକେ ଅହଙ୍କାର ଅଛି। କିଏ କହୁଛି ବାବା ଏଇଠୁ ଛାଡ଼ିଦେଲେ ଏଇଟା ରହିଗଲା। କିଏ କହୁଛି ବାବା ଏଇଟାକୁ ଆଉ ଟିକେ ସ୍ପଷ୍ଟ କଲେ ହେବ। ସେଇଟା କେମିତି ସ୍ପଷ୍ଟ କରାଯିବ? ଗୋଟେ ଚ୍ୟାନେଲ୍ ମାଧ୍ୟମରେ ନୁହଁ। ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ବକ୍ତୃତା ଦେବୁ, କିଛି ମତ ଦେବୁ, ଯେଉଁ ମତଟାକୁ ଆପଣ ଗ୍ରହଣ କରିବେ। ଯଦି ଆପଣଙ୍କୁ ସେଇଟା ଭଲ ଲାଗିବ, ଆପଣ ଆମ ସହିତ ଯୋଗାଯୋଗ କଲେ ଆମେ ତା'ର ପ୍ରକୃତ ତଥ୍ୟଟାକୁ କହିବୁ। ଗୋଟାଏ ଜାଗାରେ କୁହାହେଇଛି, ମାଗିଲେ ଧନ ଦାରା ସୁତ ଦେବୁ, ଏ ତତ୍ତ୍ୱ କାହିଁ ଖୋଲି ନ କହିବୁ। ତେବେ ଆମେ କିଛି ଗୁଡ଼ାଏ ତତ୍ତ୍ୱ କହୁଛୁ, କିନ୍ତୁ ଆପଣ ଭାବିବେ ଆମେ କହିଦେଲେ ବି ଆପଣ ଗ୍ରହଣ କରି ନେଇଯିବେ ବା ତାକୁ ଶୁଣିଦେଲେ ବି ମୁକ୍ତି ହେଇଯିବେ, ଅସମ୍ଭବ। କି ଆପଣ ତାକୁ ନେଇକି ସେଇଆକୁ ଓଲଟେଇ ପଲଟେଇ କହିଲେ ହେବ ନାହିଁ। ଯେମିତି ଏକାକ୍ଷର କଥା କୁହାହେଉଛି, ଏକାକ୍ଷର କ'ଣ, ହକାର କ'ଣ, ରକାର କ'ଣ? ଜଣେ ସନ୍ଥ କିଏ କହିଲେ ଠାର ଗାର ଏଇସବୁ ବୁଝିବା ପାଇଁ ଓଡ଼ିଶାରେ ବିଦ୍ୟ ମହାପୁରୁଷମାନେ ଏମିତି ଲେଖିଛନ୍ତି, କିନ୍ତୁ ବୁଝିବା ପାଇଁ ବି ଲୋକ ଅଛନ୍ତି। ତେଣୁ ମୁଁ ଆଜି ଗୋଟେ ଠାରଗାର ବିଷୟରେ ପରବର୍ତ୍ତୀ ସମୟରେ କହିବି। କିନ୍ତୁ ଆପଣମାନେ ବିଗତ ଦିନର ଯେଉଁ ଚିନ୍ତା ନେଇଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି ଯେ ମାଳିକାର ଏଇ ଘଟଣା ଲେଖା ହେଇଛି ଘଟିବ, ସେଥିରେ ଜମା ବିଭ୍ରାନ୍ତ ହୁଅନ୍ତୁ ନାହିଁ। ମାଳିକା ତାର କାର୍ଯ୍ୟ କରିଚାଲିଛି, ମାଳିକା ଚିରସତ୍ୟ ଆଉ କରିବ। କିନ୍ତୁ ଆପଣମାନେ ଏଇ 2024 ହେଉ କି ଯାହା କିଏ କ'ଣ କହିଦେଲା, ସେଥିରେ ଏତେ ମ୍ରିୟମାଣ ନ ହୋଇ ଦୃଢ଼ ଭାବରେ ଏବେ ଭଗବାନ ରାମଙ୍କ ଗୁଣ କୀର୍ତ୍ତନ କରନ୍ତୁ, କୃଷ୍ଣଙ୍କ ଗୁଣ କୀର୍ତ୍ତନ କରନ୍ତୁ, ଜଗନ୍ନାଥଙ୍କ ଗୁଣ କୀର୍ତ୍ତନ କରନ୍ତୁ, ସବୁ ତୁଟିଯିବ। ଯା ମାୟା ଦେବେ ଗୋଚର କାହୁଁ ଜାଣିବେ ନରଛାର। ଦେବତାଙ୍କ ମାୟାକୁ, ଭଗବାନଙ୍କ ମାୟାକୁ କିଏ ଜାଣିବ? ତେଣୁ ଅଚ୍ୟୁତାନନ୍ଦ ମହା ଥିଲେ, ସେ ନିଜେ ବିଷ୍ଣୁଙ୍କର ଅବତାର ଥିଲେ। ଅଚ୍ୟୁତ ଗୋଲେଖନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପ। କଳିଯୁଗରେ ମୁଇଁ ହେବି ଜାତ, ସଖାଙ୍ଗରେ ମୋ ନାମ ଅଚ୍ୟୁତ। ସନାତନ ଧର୍ମ ସ୍ଥାପି ଦେହ ଅଜାଇବି, ନେମାଳ ବଟରେ ଶୂନ୍ୟ ସମାଧି ପାଇବି। ତେଣୁ ସେ ଦିବ୍ୟ ତାଙ୍କୁ ବର ଦେଇଥିଲେ ପ୍ରଭୁ, ତମେ ମୋ ଅଙ୍ଗରେ ଖେଳା କରିବ। ତେଣୁ ସେ ତାଙ୍କୁ ସେ ଦେବତା ବା ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଦୃଷ୍ଟିରୁ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ସେ ଯାହା ବର୍ଣ୍ଣନା କରିଛନ୍ତି, ସେଇଭଳି ବର୍ଣ୍ଣନାକୁ ବୁଝି ଅନୁଭବ କରି ତାକୁ ଲୋକ ଆଗରେ ପ୍ରକାଶ କରିବା ଉଚିତ। ତେଣୁ ଭୟାଭୀତି ହେବାର ନାହିଁ ସଜନ। ଆପଣମାନଙ୍କୁ ମୋର ନିବେଦନ, ପ୍ରତ୍ୟେକ ପୂଜ୍ୟ ସାଧୁ ସନ୍ଥଠୁ ଆରମ୍ଭ କରି ଆମର ଜନସାଧାରଣ ମା ଭଉଣୀମାନେ, ଯେଉଁମାନେ ସବୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଆମ କଥା ଶୁଣୁଛନ୍ତି, ଆପଣମାନେ ନିବେଦନ କରିବେ, ଏଥିରେ ଭୟଭ୍ରାନ୍ତି ହେବାର ଦରକାର ନାହିଁ, ବିଚଳିତ ହେବା ଦରକାର ନାହିଁ। ଆପଣ ଯେଉଁଟାକୁ ଭଲ ଲାଗୁଛି ଗ୍ରହଣ କରନ୍ତୁ, ଯେଉଁଟା ଭଲ ନ ଲାଗୁଛି କୁହନ୍ତୁ। ଏବଂ ଆପଣ ଡାଇରେକ୍ଟ ସେଇ ଚ୍ୟାନେଲ୍ ବାଲାଙ୍କୁ କୁହନ୍ତୁ ଯେ ଆମକୁ ଯେଉଁ ଚ୍ୟାନେଲ୍ ଭାଇ ଯାଇଥିଲେ ବାବାଙ୍କ ପାଖକୁ, ଆପଣ ଯାଆନ୍ତୁ ଆଉ ଥରେ ତାଙ୍କଠାରୁ ସେଇଟା ଇଣ୍ଟରଭ୍ୟୁ ଆଣନ୍ତୁ, ସେଇଟା ଆପଣଙ୍କୁ ସ୍ପଷ୍ଟ କରାନ୍ତୁ। ଏଇ କଥାର ଧାରାବାହିକତା ସମ୍ପୂର୍ଣ୍ଣତା ଆସୁ, ଉପସଂହାର ହେଉ, ଆଉ ଖୁସି ହେବୁ। ଆଉ ମତ ଦେଇଦେଲେ କାରଣ ଆମର କିଛି କିଛି ଲୋକଙ୍କ ଦେହକୁ ନେଉଥିବେ, କିଛି କିଛି ଅଛନ୍ତି ଲୋକଙ୍କର ଭକ୍ତ ଜନସାଧାରଣ, ସେଗୁଡ଼ା କ'ଣ ମତ ଦେଇଦେବେ, ସେଥିରେ ଆମେ ବିଚଳିତ ନୁହଁ କି ଆପଣ ଆମ ନିନ୍ଦା ସ୍ତୁତିରୁ ଉର୍ଦ୍ଧ୍ୱେ। ଭୀମଭୋଇ ଲେଖିଛନ୍ତି, ତାଙ୍କ ପରି ଶାନ୍ତପଣେ ତ୍ରିଭୁବନେ ନାହିଁ ଜଣେ, ନିନ୍ଦା ସ୍ତୁତି ଅପମାନ ସକଳ। ସନ୍ଥ ନିନ୍ଦା ସ୍ତୁତି ଗାଳିକୁ ହୃଦୟରେ ଗଳାମାଳା କରିଥାଏ। କିନ୍ତୁ ଆମେ ମାଳିକା ଆଲୋଚନା କରୁଥିବା ହେତୁ ମାଳିକାର ତତ୍ତ୍ୱ ତଥ୍ୟ ବିଷୟରେ ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ବକ୍ତବ୍ୟ ଦେଉଥିବାରୁ ଏବଂ ତା'ର ସାଧନା ଗବେଷଣାରେ ଥିବାରୁ ଦୀର୍ଘ 40 ବର୍ଷ ଧରି ଏହି ମାର୍ଗରେ ଏହି ପ୍ରକାର ଜୀବନଯାପନ କରୁଥିବାରୁ ମାଳିକାର ସତ୍ୟତା ଉପଲବ୍ଧି କରି ଆମେ ସନ୍ଥ ମହାତ୍ମା ଭାବରେ ଏ ଜୀବନଯାପନ କରୁଛୁ। ତେଣୁ ଆପଣଙ୍କୁ ଆମେ କିଛି କହୁଛୁ, ଯେଉଁମାନେ ବି ମତ ଦେଉଛନ୍ତି, ଯେଉଁମାନେ ବି କ'ଣ କହିଦେଉଛନ୍ତି, ଆମେ ତ ବାରମ୍ବାର ଆହ୍ୱାନ ଦେଲୁଣୁ ଯେ ଆସନ୍ତୁ, କ'ଣ ସିଏ ବି ଡାକନ୍ତୁ, ଆମେ ଯିବା, ଗୋଟିଏ ଜାଗାରେ ବସିବା, ଆମ ଭିତରେ ଏକତ୍ରିତ ହେବା, ଆମ ଭିତରେ ବସିବା, କାହା ପାଖରେ କ'ଣ ଅଛି। ମୁଁ ବି କାହାକୁ କାଟି ଦେଉନାହିଁ ଯେ ମୁଁ ଜାଣିଛି ଆଉ ଜଣେ ଜାଣିନାହିଁ କି ଆଉ ମୁଁ ଏକା ଜ୍ଞାନୀ ଆଉ ଅଜ୍ଞାନୀ ଅଛନ୍ତି। ବହୁତ ଜ୍ଞାନୀ ବି ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ସାଧୁସନ୍ଥ ଅଛନ୍ତି, ବିଭିନ୍ନ ଗୋଷ୍ଠୀର ଅଛନ୍ତି। କିନ୍ତୁ ପଞ୍ଚସଖା ସମ୍ପ୍ରଦାୟକୁ ଆସିବାକୁ ପଡ଼ିବ। ପଞ୍ଚସଖାଙ୍କର ସମ୍ପ୍ରଦାୟ ଚାରି ସମ୍ପ୍ରଦାୟ ଭିତରେ ପଞ୍ଚସଖା ଚାରିଟି ସମ୍ପ୍ରଦାୟ ଥିଲେ, ଶେଷରେ ଅବଧୂତ ସମ୍ପ୍ରଦାୟକୁ ଆସିଛନ୍ତି। ଅଚ୍ୟୁତାନନ୍ଦଙ୍କ ସମ୍ପ୍ରଦାୟ ନିମାନନ୍ଦ ପରିବାରକୁ ଆସୁଛି। ତେଣୁ ଆପଣ ଯଦି ଅଚ୍ୟୁତାନନ୍ଦ କଥା କହିବେ, ତାଙ୍କ ପରିବାର ହେଲେନି କି ତାଙ୍କ ସମ୍ପ୍ରଦାୟ ହେଲେନି, ଆପଣଙ୍କୁ କେମିତି ଦୋଷୀ ହେବ? ତେଣୁ ସିଏ ତ ତାଙ୍କର 256 ଆଉ 3000 ଭକ୍ତଙ୍କ ପାଇଁ ସେସବୁ କହିଛନ୍ତି। ଯଦି ଆପଣମାନେ ତାକୁ କିଛି ଜାଣିପାରୁଛନ୍ତି, ଭାଷା ସାହିତ୍ୟ ଇଏ ଉର୍ଦ୍ଧ୍ୱରେ ସିଏ, ଜାତି ଧର୍ମ ଉର୍ଦ୍ଧ୍ୱରେ ସେ ହେଉଛି ତତ୍ତ୍ୱପୂର୍ଣ୍ଣ କଥା। ତାକୁ ଆପଣମାନେ ଜାଣିବା ପାଇଁ ଚେଷ୍ଟା କଲେ ଜାଣିବେ। କୌଣସି ଚିନ୍ତାରେ ଆପଣମାନେ ଭୟ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି, ଏବେ ତ ଆମେ ବିଭିନ୍ନ ଜାଗାକୁ ଯିବୁ, ଆପଣ ଏବେ ଆରମ୍ଭ ଆମେ କରିଛୁ ମାତ୍ର ଏଇଠି।
2024ରୁ ଆପଣ ଯୋଉଟା ଷ୍ଟାର୍ଟ କରିବା କଥା, ଟିକେ ଆମ ଦର୍ଶକମାନଙ୍କୁ ବାବା ସେଇଟା କୁହନ୍ତୁ ଯୋଉ।
ହଁ। 2024ରେ ମୁଁ ଆପଣମାନଙ୍କ ପାଖରେ ପାଖାପାଖି ଆପଣମାନଙ୍କର ଘରେ, ଆପଣଙ୍କର ପବିତ୍ର ତୀର୍ଥସ୍ଥଳୀ ମନ୍ଦିର ଯେଉଁଠି ମାଳିକା ବର୍ଣ୍ଣିତ ସ୍ଥାନ, ସେଠିକି ଆମେ ଡାଇରେକ୍ଟ ଯିବୁ ଏବଂ ସେ ସ୍ଥାନର ମହିମା କେଉଁ ବହିରେ କେଉଁ ଗ୍ରନ୍ଥରେ ଅଛି, କେଉଁ ପୃଷ୍ଠାରେ ଅଛି ଏବଂ କେତେ ତା'ର ସତ୍ୟତା ଅଛି, ତା ଆପଣମାନଙ୍କୁ ଦେଖେଇବୁ। ଏଇଟା ହେଉଛି ପରୀକ୍ଷା ବଳ, ଆମେ ଦେଖେଇବୁ, ସେତେବେଳେ ଆପଣ ଅନୁଭବ କରିବେ। ଆଗକୁ ତ ଆମେ ସେଇ କାର୍ଯ୍ୟକ୍ରମ ନେଇଛୁ, ତେଣୁ ଆପଣମାନଙ୍କୁ ପ୍ରତ୍ୟକ୍ଷରେ ପୋଥି ଦେଖେଇବୁ, ପ୍ରତ୍ୟକ୍ଷରେ ଗ୍ରନ୍ଥ ଦେଖେଇବୁ, ପ୍ରତ୍ୟକ୍ଷରେ କହିବୁ ଯେ ଏ ଗ୍ରନ୍ଥ ଏଇଆ ଲେଖିଛି, ଏ ସ୍ଥାନର ମହିମା ଏଇଆ। ଲୋକ କ'ଣ ଜାଣିବେ, ବୁଝିବେ, ଆମେ ବୁଝେଇଦେବୁ। ତେଣୁ ଆଗକୁ ଏଇ ବିଷୟରେ ଆମେ ଆପଣଙ୍କୁ ଆହୁରି ବହୁତ ଆଲୋଚନା କରିବା। ଏଇଠି ମୁଁ ବାଣୀକି ବିଶ୍ରାମ ଦେଉଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।